ନମସ୍କାର ଏବଂ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ ନୀରବ ରାତି ୱିଥ୍ ନେହା। ଏହି ଚ୍ୟାନେଲରେ ଆପଣମାନଙ୍କ ସହିତ ଘଟିଥିବା ରିଏଲ୍ ହଣ୍ଟେଡ଼ ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତେବେ ତଳେ ଲେଖା ହେଇଥିବା ଜିମେଲ୍ ଆଡ୍ରେସ୍ରେ ଆପଣମାନେ ଆପଣମାନଙ୍କ ଷ୍ଟୋରି ସବମିଟ୍ କରିପାରିବେ। ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେଉଛି ଜିମେଲ୍ ID। ତେବେ ଚାଲନ୍ତୁ, ଆଜିର ଷ୍ଟୋରି ଷ୍ଟାର୍ଟ କରିବା। ଆଜିର ଷ୍ଟୋରିଟି ହେଉଛି ବିକ୍ରମଙ୍କର ଏବଂ ଆଜିର ଷ୍ଟୋରି ଆମେ ତାଙ୍କରି ହିଁ ପଏଣ୍ଟ ଅଫ୍ ଭ୍ୟୁରୁ ଶୁଣିବା। ମୋ ନାଁ ବିକ୍ରମ, ବୟସ ହେଉଛି ମୋର 31 ବର୍ଷ, ଘର ମୋର ଓଡ଼ିଶାରେ ହିଁ। କିନ୍ତୁ ଅଫିସ୍ କାମରେ ପ୍ରାୟତଃ ମୋତେ ବାହାରୁ ଯିବା ଆସିବା କରିବାକୁ ପଡ଼େ। କିଛି ମିଟିଂ କିମ୍ବା କିଛି କନଫରେନ୍ସେସ୍ ଥାଏ। ଏହି ଘଟଣାଟି 2016 ମସିହାର। ମୁଁ ସେବେ ଉତ୍ତରାଖଣ୍ଡ ଯାଇଥାଏ ଗୋଟେ କନଫରେନ୍ସ ମିଟିଂ ପାଇଁ। ସେହି କନଫରେନ୍ସ ମିଟିଂଟି ଏକ ସପ୍ତାହ ଲମ୍ବା ଥିଲା। ତେଣୁ ମୁଁ ଗୋଟେ ହୋଟେଲରେ ବୁକିଂ କରିନେଇଥାଏ ସପ୍ତାହେ ପାଇଁ। ଏକ ସପ୍ତାହ ଯାକ ଭଲସେ ବିତିଲା। ମିଟିଂସ୍ ଆଟେଣ୍ଡ କରିକି ଯେବେ ଶେଷ ଦିନ ଥିଲା, ଆମ ଅର୍ଗାନାଇଜର କହିଲେ କି ତାଙ୍କ ଘରେ ଗୋଟେ ପ୍ରାଇଭେଟ୍ ପାର୍ଟି ରଖିଛନ୍ତି ଏବଂ ଆମେ ଯେତିକି ଜଣ ଷ୍ଟାଫ୍ ମାନେ ମିଟିଂ ଆଟେଣ୍ଡ କରିଥିଲୁ, ସେମାନଙ୍କୁ ସେଠି ନିହାତି ଆସିବାକୁ ପଡ଼ିବ। ତ ସିଏ ପର୍ସନାଲି ଇନଭିଟେସନ୍ ଦେଲା ବେଳକୁ ଆମେ କେହି ମନା କରିପାରିଲୁନି। ସେଇଦିନର ମିଟିଂ ସାରିକି ଆମେ ଯେ ଯାହା ରୁମ୍, ଯେ ଯାହା ହୋଟେଲକୁ ବି ଫେରିଲୁ। ମୁଁ ମୋ ରୁମ୍କୁ ଆସିକି ଫ୍ରେଶ୍ ହେଇକି ବସିଥାଏ ଏବଂ ଭାବିଲି, ତାଙ୍କ ଘର ତ ଟିକେ ଦୂର ଅଛି, ତ ଆଗରୁ ହିଁ ଅନଲାଇନ୍ରୁ କ୍ୟାବ୍ ଗୋଟେ ବୁକିଂ କରିନେବି। ସମୟ ହୋଇଥାଏ ସେତେବେଳକୁ 5ଟା। ମୁଁ ଗୋଟେ କ୍ୟାବ୍ ବୁକ୍ କରିନେଲି ଅନଲାଇନ୍। ଠିକ୍ 10 ମିନିଟ୍ ପରେ ମୋତେ ନୋଟିଫିକେସନ୍ ଆସିଲା ଯେ ଆପଣଙ୍କ ବୁକିଂ କନଫର୍ମ ହେଇଯାଇଛି ଏବଂ ତା ସହିତ ଡ୍ରାଇଭରଙ୍କ ନାଁ ଅବଦୁଲ ଫୈଜଲ ଏବଂ ତାଙ୍କର ଡ୍ରାଇଭର ID ମଧ୍ୟ ମୋ ମୋବାଇଲକୁ ମେସେଜ୍ ଆସିଯାଇଥିଲା। ମୁଁ ଏହାପରେ ପାର୍ଟି ପାଇଁ ରେଡ଼ି ହେବାକୁ ଲାଗିଲି। ଠିକ୍ 7:30 ପାଖାପାଖି ମୁଁ ମୋ ହୋଟେଲ ଛାଡ଼ିକି ତଳକୁ ପଳାଇ ଆସିଥାଏ ରାସ୍ତାରେ ମୋ କ୍ୟାବ୍ ପାଇଁ ଅପେକ୍ଷା କରିବା ପାଇଁ। ମୁଁ ଜଷ୍ଟ ବାହାରି ହିଁ ଥାଏ, ସାମ୍ନାରୁ ଗୋଟେ କ୍ୟାବ୍ ଆସି ଠିକ୍ ମୋ ସାମ୍ନାରେ ଠିଆ ହେଇଗଲେ ଏବଂ ସେହି ଡ୍ରାଇଭରଟି ମୁଣ୍ଡ ନୁଆଇକି ଟିକେ ପଚାରିଦେଲେ, "ଆଜ୍ଞା, ଆପଣ ବିକ୍ରମ ସାର୍ଟି?" ମୁଁ କହିଲି, "ହଁ।" ତେବେ ସେଇ ଡ୍ରାଇଭରଟି ଅତି ବିନମ୍ରତା ସହିତ କହିଲେ, "ଆଜ୍ଞା, ଆଜି ଆପଣଙ୍କ ପାଇଁ ଡ୍ରାଇଭର ହେଉଛି ମୁଁ, ଅବଦୁଲ ଫୈଜଲ।" ଏହାପରେ ମୁଁ ଡ୍ରାଇଭର ID ବି ମ୍ୟାଚ୍ କରିକି ସେହି ଗାଡ଼ିରେ ବସିଗଲି। ଗାଡ଼ିରେ ବସିକି ଆମେ ଚାଲିଗଲୁ କିଛି ଦୂରକୁ। ଏମିତି ହିଁ କଥାବାର୍ତ୍ତା ହଉ ହଉ ପାଣିପାଗ ବିଷୟରେ ବି କଥାବାର୍ତ୍ତା ହେଇଗଲୁ। ରାସ୍ତା ସାରା କୁହୁଡ଼ିରେ ଭରା। ମୁଁ ପଚାରିଦେଲି, "ଆରେ, ଏପଟେ କ'ଣ 7:30 ହିଁ ବାଜିଛି, ଏବେଠୁ ଏତେ କୁହୁଡ଼ି?" ତେବେ ସେହି ଡ୍ରାଇଭରଟି କହିଲେ, "ଆଜ୍ଞା ହଁ, ଏବେ ତ ଆପଣ ଏତିକି କୁହୁଡ଼ି ଦେଖୁଛନ୍ତି, ଆଉ କିଛି ସମୟ ଯାଉ ନା, ଆପଣ ତ କିଛି ରାସ୍ତା ମଧ୍ୟ ଦେଖିବାକୁ ପାଇବେନି, ଡ୍ରାଇଭ୍ କରିବାକୁ ବହୁତ କଷ୍ଟ ହେଇଯାଏ।" ଏହିପରି ଭାବରେ ପାଣିପାଗ ବିଷୟରେ କଥାବାର୍ତ୍ତା ହଉ ହଉ ମୋର ନଜର ତାଙ୍କର ହାତରେ ପିନ୍ଧିଥିବା ହାତ ଘଣ୍ଟା ଉପରେ ପଡ଼ିଲା। ମୁଁ ତାଙ୍କ କଥା ଅଟକେଇକି ପଚାରିଦେଲି, "ଆରେ ବାବୁ, ତୁମ ହାତ ଘଣ୍ଟାଟି କ'ଣ ଖରାପ ହେଇଯାଇଛି କି? ସମୟ କ'ଣ 6ଟା 45 ବାଜିଛି?" ସେଠୁ ସେଇ ଡ୍ରାଇଭର ଜଣଙ୍କ ହସି ଦେଇକି ମୋତେ କହିଲେ, "ଆଜ୍ଞା ସାର୍, ଏହି ଘଣ୍ଟାଟି ମୋତେ ମୋ ସ୍ୱର୍ଗୀୟ ପିତାଜୀ ଦେଇଛନ୍ତି। ଯେବେ ସେ ତାଙ୍କ ଶେଷ ମୁହୂର୍ତ୍ତରେ ଥିଲେ, ସେବେ ସେ ତାଙ୍କରି ଏହି ଘଡ଼ିଟିକୁ ମୋତେ ଦେଇକି ଯାଇଥିଲେ। ତ ସେବେଠୁ ଏହି ଘଡ଼ି ମୋ ପାଇଁ ଅତି ପ୍ରିୟ। ବହୁତ ହିଁ ପୁରୁଣା ଘଣ୍ଟାଟିଏ ନା, ସେଇଥିପାଇଁ କେତେବେଳେ କେତେବେଳେ ସମୟ ଟିକେ ଅଟକିଯାଏ। କିନ୍ତୁ ଯେହେତୁ ବାପାଙ୍କର ସ୍ମୃତି, ମୁଁ ଡେଲି ଡ୍ୟୁଟି ବାହାରିବା ଆଗରୁ ଏହା ହିଁ ପିନ୍ଧିକି ବାହାରେ।" ତାଙ୍କର ବାପାଙ୍କ ପ୍ରତି ଏତେ ସ୍ନେହ ଦେଖିକି ମୋ ମନ ବହୁତ ହି ଖୁସି ହେଇଗଲା। ମୁଁ ତାଙ୍କୁ ଦେଖିକି ଟିକେ ହସିଦେଲି। ତେବେ ସେ ବି ମୋତେ କହିଦେଲେ, "ସାର୍, ଘଣ୍ଟାଟି ଭୁଲ ଟାଇମ୍ କହିଲେ କ'ଣ ହେଲା, ଆପଣଙ୍କୁ ତ ରିସିଭ୍ କରିବାକୁ ଠିକ୍ ଟାଇମ୍ରେ ପହଞ୍ଚିଲି ନା।" ସେଠୁ ଆମେ ଦୁଇ ଜଣ ହସି ହସି କଥାବାର୍ତ୍ତା ହେଇ ଯାଉଥାଉ। ହଠାତ୍ କିନା ଅବଦୁଲ ବ୍ରେକ୍ଟିଏ ମାରିଦେଲେ ଏବଂ କହିଲେ, "ଆଜ୍ଞା ସାର୍, ଆପଣଙ୍କ ଲୋକେସନରେ ଆମେ ପହଞ୍ଚିଗଲୁ।" ମୁଁ କହିଲି, "ଆରେ, ଏତେ ଜଲ୍ଦି? କେତେବେଳେ ତ ଆମେ ପହଞ୍ଚିଗଲୁ, ଆମେ ତ ଜାଣି ହିଁ ପାରିଲୁନି।" ସେଠୁ ମୁଁ ଗାଡ଼ିରୁ ଓହ୍ଲେଇ ତାଙ୍କୁ 200 ଟଙ୍କିଆ ନୋଟ୍ଟି ଧରେଇ ଦେଉଥାଏ। ଟଙ୍କା ଦେଖି ଅବଦୁଲ ଟିକେ ପଛଘୁଞ୍ଚା ହେଇଗଲେ ଏବଂ କହିଲେ, "ଆଜ୍ଞା ସାର୍, ଦେଖନ୍ତୁ, ଆଜି ମୁଁ ଏଇ ଟଙ୍କା ଆପଣଙ୍କଠୁ ରଖିପାରିବି ନାହିଁ। ସେଠୁ ମୁଁ ପଚାରିଲି, ଆଜି ନାହିଁ ମାନେ ଆଜି କ'ଣ ପାଇଁ ରଖିବନି? ସେଠୁ ସେ କହିଲେ, ସାର୍, ଆଜି ମୋର ରିଟାୟାରମେଣ୍ଟ, ଆଜି ମୋର ଡ୍ୟୁଟିରେ ଶେଷ ଦିନ ଏବଂ ମୁଁ ଆଗରୁ ହିଁ ପ୍ରତିଜ୍ଞା ନେଇଥିଲି, ଯେଉଁଦିନ ମୋର ଶେଷ ଡ୍ୟୁଟି ରହିବ ସେଇଦିନ ମୋର ଶେଷ କଷ୍ଟମରଙ୍କଠୁ ମୁଁ ଟଙ୍କାଟେ ବି ପଇସା ନେବି ନାହିଁ ମୋ ସର୍ଭିସ୍ ପାଇଁ। ସେଠୁ ମୁଁ କହିଲି, ଆରେ ଇଏ କି କଥା, ଆପଣ ସର୍ଭିସ୍ ଦେଇଛନ୍ତି, ଟଙ୍କା କେମିତି ରଖିବେ ନାହିଁ? ଆଚ୍ଛା ଠିକ୍ ଅଛି, ସର୍ଭିସ୍ ପାଇଁ ଟଙ୍କା ନ ରଖିଲେ ନାହିଁ, କିନ୍ତୁ ତେଲ ଭଡ଼ା ହିସାବରେ ତ ଟଙ୍କା ରଖନ୍ତୁ। ମୁଁ ଯେତେ ତାଙ୍କୁ ଇନସିଷ୍ଟ କଲେ ବି ସେ ବିଲକୁଲ ହିଁ ଟଙ୍କା ଧରିଲେ ନାହିଁ। ତାଙ୍କର ଏହି ବିନମ୍ର ଭାବ ଦେଖିକି ମୁଁ ଡିସାଇଡ଼୍ କଲି କି ମୁଁ ତାଙ୍କୁ ଟଙ୍କା ବଦଳରେ କିଛି ତ ହେଲେ ଦେବି। ତ ମୁଁ ମୋ ହାତରୁ ହାତ ଘଣ୍ଟାଟି କାଢ଼ିକି ତାଙ୍କୁ ଧରେଇଦେଲି। ମୁଁ କହିଲି, ଦେଖ ବାବୁ, ଏହି ଘଣ୍ଟାଟି ତୁମେ ରଖ, ଟଙ୍କା ତ ନୁହେଁ ନା ଏଇଟା, ମୋ ତରଫରୁ ଗୋଟେ ଉପହାର ଭାବିକି ହେଲେ ରଖିନିଅ। ଏବଂ ବହୁତ କହିଲା ପରେ, ବହୁତ ବୁଝେଇଲା ପରେ ଅବଦୁଲ ଜଣକ ହସି ଦେଇକି ନମସ୍କାର କରିକି ସେହି ଗିଫ୍ଟଟି ଗ୍ରହଣ କରିନେଲେ ଏବଂ ସେ ତାଙ୍କ ବାଟରେ ଚାଲିଗଲେ। ମୁଁ ବି ଖୁସି ମନରେ ଭିତରକୁ ପଶୁଥାଏ। ଘର ଭିତରକୁ ପଶିକି ଜଷ୍ଟ କିଛି ଦୂର ହିଁ ଯାଇଥାଏ, ମୋ ଫୋନ୍ଟି ବାଜି ଉଠିଲା। ମୁଁ ଫୋନ୍ ଉଠେଇକି ହ୍ୟାଲୋ କହିଲା ବେଳକୁ ଆର ସାଇଡ଼ରୁ ଜଣେ ମ୍ୟାଡ଼ାମ୍ ଅତି ଅନୁରୋଧ କରିକି ମୋତେ କ୍ଷମା ପ୍ରାର୍ଥନା କରୁଥାନ୍ତି। ମୁଁ ସେଠୁ ପଚାରିଲି, ଆରେ ମ୍ୟାଡ଼ାମ୍, କିନ୍ତୁ ଆପଣ କିଏ ଏବଂ କ୍ଷମା ପ୍ରାର୍ଥନା କ'ଣ ପାଇଁ କରୁଛନ୍ତି? ସେଠୁ ସେ କହିଲେ, ଆଜ୍ଞା, ମୁଁ କ୍ୟାବ୍ କମ୍ପାନୀରୁ ଫୋନ୍ କରୁଛି। ଆପଣ ଯେଉଁ କ୍ୟାବ୍ ବୁକିଂ କରିଛନ୍ତି ସେହି କ୍ୟାବ୍ ଆସିବାକୁ ଟିକେ ଲେଟ୍ ହେଇଥିବାରୁ ମୁଁ ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଛି। ମୁଁ ସେହା ଶୁଣିକି ସକ୍। ମୁଁ କହିଲି, ଆରେ ଆପଣ ଇଏ କ'ଣ କଥା କହୁଛନ୍ତି? ଆପଣଙ୍କର କ୍ୟାବ୍ ଡ୍ରାଇଭର ଆସିକି ମୋତେ ଏଇନା ହିଁ ଲୋକେସନରେ ପହଞ୍ଚେଇକି ଗଲେ। ଏବଂ ମୋ କଥା ଶୁଣିକି ମ୍ୟାଡ଼ାମ୍ ସକ୍। ସେ କହିଲେ, ଆପଣ ଇଏ କ'ଣ କହୁଛନ୍ତି? ମୁଁ କହିଲି, ହଁ ସତ, ଏବେ ହିଁ ତ ଜଷ୍ଟ ସେ ମୋତେ ଡ୍ରପ୍ କରିକି ଗଲେ। ତ ସେ ମ୍ୟାଡ଼ାମ୍ ପଚାରିଲେ, ଆଚ୍ଛା, ଆପଣଙ୍କୁ ସେ ଡ୍ରାଇଭରର ନାଁ କହିପାରିବେ, ନାଁ ଏବଂ ତାଙ୍କ ଡ୍ରାଇଭର ID? ସେଠୁ ମୁଁ ତାଙ୍କୁ କହିଲି, ହଁ, ମୋ ପାଖରେ ମେସେଜ୍ ଆସିଥିଲା, ରୁହନ୍ତୁ ମୁଁ ଦେଖିକି କହୁଛି। ତାଙ୍କର ନାଁ ଥିଲା ଅବଦୁଲ ଫୈଜଲ ଏବଂ ତାଙ୍କର ଡ୍ରାଇଭର ID ନମ୍ବରଟି ବି ମୁଁ ଡାକିଦେଲି। ମୁଁ ଏହା କହିଲା ପରେ ମ୍ୟାଡ଼ାମଟି କହୁଛନ୍ତି, ଆରେ ସାର୍, ଆପଣ କ'ଣ ମଜାକ କରୁଛନ୍ତି ନା କ'ଣ ମୋ ସାଙ୍ଗରେ? ସେଠୁ ମୁଁ କହିଲି, ଏଥିରେ ମଜାକ କ'ଣ? ଆପଣ ଯାହା ଇନଫର୍ମେସନ୍ ମାଗିଲେ ମୁଁ ତ ସେଇଆ ହିଁ ଦେଲି। ଏହାପରେ ମ୍ୟାଡ଼ାମ୍ ପୁରା ଚୁପ୍, ପୁରା ଚୁପ୍। ମୁଁ ସେଠୁ କହିଲି, ଆରେ ମ୍ୟାଡ଼ାମ୍, ହ୍ୟାଲୋ, କୁଆଡ଼େ ଗଲେ? ସେଠୁ ମ୍ୟାଡ଼ାମ୍ କହୁଛନ୍ତି, ଆପଣଙ୍କୁ ଆସାଇନ୍ କରାହେଇଥିବା ଡ୍ରାଇଭରଙ୍କ ନାଁ ଅବଦୁଲ ଫୈଜଲ ସତ, କିନ୍ତୁ ଆପଣଙ୍କୁ ରିସିଭ୍ କରିବାକୁ ଯିବା ଲୋକ ଅବଦୁଲ ଫୈଜଲ ତ ବିଲକୁଲ ବି ହେଇପାରିନଥିବେ। ମୁଁ କହିଲି, ଏମିତି କେମିତି କଥା, କ'ଣ ପାଇଁ? ସେଠୁ ସେହି ମ୍ୟାଡ଼ାମଟି କହିଲେ, ଆପଣଙ୍କୁ ରିସିଭ୍ କରିବାକୁ ଗଲାବେଳେ ହିଁ ଆପଣଙ୍କ ଲୋକେସନରୁ 5 କିଲୋମିଟର ପୂର୍ବରେ ହିଁ ଅବଦୁଲ ଫୈଜଲଙ୍କର ରାସ୍ତାରେ ହିଁ ରୋଡ଼ ଆକ୍ସିଡେଣ୍ଟରେ ମୃତ୍ୟୁବରଣ ଘଟିଛି। ଏହା ଶୁଣିକି ମୋ ଲୋମ ଟାଙ୍କୁରି ଉଠିଲା। ମୁଁ କହିଲି, ଆପଣ ଇଏ କ'ଣ କହୁଛନ୍ତି? କିନ୍ତୁ ମୁଁ ତାଙ୍କର ଡ୍ରାଇଭର ID check କରିଥିଲି, ତାଙ୍କ ନାଁ ଅବଦୁଲ ଫୈଜଲ ଏବଂ ସିଏ ହିଁ ମୋତେ ପିକଅପ୍ କରିକି ଏବେ ହିଁ ମୋତେ ଡ୍ରପ୍ କରିକି ଗଲେ। ସେଠୁ ସେ ମ୍ୟାଡ଼ାମ୍ କହୁଛନ୍ତି, ଅବଦୁଲ ଫୈଜଲଙ୍କ ମୃତ୍ୟୁ ଘଟିବା ପରେ ହିଁ ଆପଣଙ୍କ ପାଇଁ ଅଲଗା ଡ୍ରାଇଭର ଆରେଞ୍ଜ କରୁ କରୁ ହିଁ ଲେଟ୍ ହେଇଗଲା ବୋଲି ମୁଁ ଆପଣଙ୍କୁ କଲ୍ କରିଥିଲି। ଆଜି ଅବଦୁଲଙ୍କର ଶେଷ ଦିନ ଥିଲା ଡ୍ୟୁଟିରେ ଏବଂ ଆପଣ ଥିଲେ ତାଙ୍କର ଶେଷ କଷ୍ଟମର। ସେ ମ୍ୟାଡ଼ାମ୍ ଏତିକି କହିକି ଚୁପ୍ ରହିଗଲେ। ମୁଁ ଏହା ସବୁ ଶୁଣିକି ଫୋନ୍ଟି କାଟିଦେଲି ଏବଂ ମୁଁ ଭାବିବାକୁ ଲାଗିଲି ଯେ ଏମିତି କେମିତି ପସିବଲ୍, ଏମିତି କେମିତି ହେଇପାରେ? ତ ମୁଁ କିଛି ଭାବିବା ଆଗରୁ ମୁଁ ଦୌଡ଼ିଗଲି ବାହାରକୁ, କାଳେ ସେ ବାହାରେ ତାଙ୍କୁ ମୁଁ ଦେଖିବାକୁ ପାଇବି। କିନ୍ତୁ ବାହାରେ ଯାଇକି ମୁଁ ଯାହା ଦେଖିବାକୁ ପାଇଲି ସେହା ହେଉଛି ମଝି ରାସ୍ତାରେ ପଡ଼ିଥିବା ମୋରି ହାତ ଘଣ୍ଟା। ଯେ ଅବଦୁଲ ଫୈଜଲ ଯେତେ ହେଲେ ବି ତାଙ୍କର ଡ୍ୟୁଟିର ଲାଷ୍ଟ ଦିନରେ ତାଙ୍କ ଲାଷ୍ଟ କଷ୍ଟମରକୁ ରିସିଭ୍ କରିବାକୁ ଆସିଲେ।
ତେବେ ଏହା ଥିଲା ଆଜିର ଷ୍ଟୋରି, ବିକ୍ରମଙ୍କର ଷ୍ଟୋରି। ଆପଣମାନେ ବି ଚାହୁଁଛନ୍ତି ଆପଣମାନଙ୍କ ଷ୍ଟୋରି ବି ସେୟାର କରାଯାଉ, ତେବେ ଆପଣମାନେ ଜଲ୍ଦି ଜଲ୍ଦି ଆପଣଙ୍କ ଷ୍ଟୋରି ମୋତେ ଜିମେଲ୍ ଆଇଡ଼ିରେ ସବମିଟ୍ କରନ୍ତୁ। ତେବେ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।